ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଆପଣଙ୍କର ଯୋଉ ଭଲ ପାଇବା, ପ୍ରେରଣା, ଯାହାଦ୍ୱାରା ଆମ ଚ୍ୟାନେଲର 6000 ସବସ୍କ୍ରାଇବର ହେଇଗଲାଣି, ଯାହାଦ୍ୱାରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଆମ ଚ୍ୟାନେଲକୁ ଏତିକି ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଜାଣିପାରିବେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା।
ଯଦି ଜଣେ କିଷାନ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା ମିଳିଛି ନା ନାହିଁ ଓ କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ। ପ୍ରଥମେ କମେଣ୍ଟ ବକ୍ସରେ କମେଣ୍ଟ କରି ଦିଅନ୍ତୁ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ପିଏମ୍ କିଷାନ ଯାହାଦ୍ୱାରା ସମସ୍ତ କୃଷକ ଭାଇକୁ ବେନିଫିଟ୍ କରିବା ପାଇଁ ଯେମିତି କାଳିଆ ଯୋଜନା ଓଡ଼ିଶାରେ ଲାଗୁ କରାଯାଇଥିଲା, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ସମ୍ପୂର୍ଣ୍ଣ ଭାରତରେ ଲାଗୁ କରିଦେଲେ। ସମ୍ପୂର୍ଣ୍ଣ ଭାବେ 12 କୋଟି କୃଷକ ଭାଇଙ୍କୁ ସମ୍ପୂର୍ଣ୍ଣ ଭାବେ ବେନିଫିଟ୍ ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 8 ଲକ୍ଷ କିଷାନ ଭାଇକୁ ଏହାର ଯେଉଁ ଲିଷ୍ଟ ଆସିଛି, ଟଙ୍କା ମିଳିଛି ସମ୍ପୂର୍ଣ୍ଣ ଭାବେ। କିନ୍ତୁ ଉତ୍ତରପ୍ରଦେଶରେ ଦେଖିବ, 2 କୋଟି 40 ହଜାର କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା ଏହାର କିଷାନ ଯୋଜନାର ଫାଇଦା ମିଳିସାରିଲାଣି। ମହାରାଷ୍ଟ୍ରରେ ମଧ୍ୟ 50 ଲକ୍ଷରୁ ଅଧିକ କିଷାନ ଭାଇକୁ ଏହାର ବେନିଫିଟ୍ ମିଳିସାରିଲାଣି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 8 ଲକ୍ଷ କିଷାନ ଭାଇକୁ ଏହାର ବେନିଫିଟ୍ ମିଳୁଛି। ସେଥିପାଇଁ ସରକାର ଯେପରି ଭାବେ କାଳିଆ ଯୋଜନାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କିଷାନ ଯୋଜନାକୁ ସେପରି ଗୁରୁତ୍ୱ ଦେଉନାହାନ୍ତି। କାରଣ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷ କିଷାନ ଭାଇକୁ ବେନିଫିଟ୍ ମିଳିସାରିଛି। ଟାର୍ଗେଟ୍ ରଖାହେଇଛି 75 ଲକ୍ଷ କିଷାନ ଭାଇକୁ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନାରେ ସମ୍ପୂର୍ଣ୍ଣ ଭାବେ 8 ଲକ୍ଷ କିଷାନ ଭାଇକୁ ବର୍ତ୍ତମାନ ମିଳୁଛି। କିନ୍ତୁ ଦେଖିବାକୁ ଗଲେ 70 ଲକ୍ଷ କିଷାନ ଓଡ଼ିଶାରେ ଥିବାବେଳେ ବର୍ତ୍ତମାନ 8 ଲକ୍ଷ କିଷାନକୁ ମିଳୁଛି। ବହୁତ ଦୁଃଖ ଖବର। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ପିଏମ୍ କିଷାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ଦରକାର। ଯେଉଁ ରିପୋର୍ଟ ଆସିଛି, ଜୁଲାଇ 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ କିଷାନ ଯୋଜନାରେ ଯେଉଁ ଲିଷ୍ଟ କେନ୍ଦ୍ର ସରକାର ମାଗିଛନ୍ତି, କିନ୍ତୁ ଯଦି ଦେଇଦିଅନ୍ତି ଓଡ଼ିଶା ସରକାର, ବହୁତ ଭଲ ହେବ। ସାଧାରଣତଃ ଓଡ଼ିଶାର ବହୁତ କିଷାନ ଭାଇ ଯେଉଁ ବର୍ତ୍ତମାନ କ୍ଷତି କରୁଛନ୍ତି, ସେମାନଙ୍କୁ କିଛି ଟଙ୍କା ମିଳିପାରିବ। ସେମାନେ ନିଜର କିଛି ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଯେଉଁ ଅଛି, ଯେଉଁ କ୍ଷତିର, ସେତିକି ମଧ୍ୟ ସଲ୍ଭ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେଥିପାଇଁ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ 15 ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ ପଠାଇ ଦିଅନ୍ତୁ କେନ୍ଦ୍ର ସରକାର ପାଖକୁ, ଯାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର କିଷାନ ଭାଇଙ୍କର ଉନ୍ନତି ହେବ।
ଯଦି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ହଁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ମୁଁ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।